ଦେଖ, ଆଉ ଗୋଟେ ଇନଫର୍ମେସନ୍, CGL ଆସିବା ପାଇଁ ମିନିମମ୍ ମେ ହେଇଯିବ ଆସୁ ଆସୁ ଭ୍ୟାକେନ୍ସି। ଓକେ, କାହିଁକି ନା ବର୍ତ୍ତମାନ ଟାଇମ୍ରେ OSSCରେ ମେଜର ଚେଞ୍ଜେସ୍ ଚାଲିଛି। ଫାଷ୍ଟ ତ ଏଜ୍ କ୍ରାଇଟେରିଆକୁ ନେଇକି 38 ଥିଲା, 32 କରିବା ଏବେ ଯାଇଛି ଓଭିୟସଲି CMଙ୍କ ପାଖକୁ। କ'ଣ ହେବ କ'ଣ ନାହିଁ ଜଣାପଡ଼ିବ। ଏଜ୍ କ୍ରାଇଟେରିଆକୁ ନେଇକି 38 ଥିଲା, 32 କରିବା ତ ଜଷ୍ଟିଫିକେସନ୍ ନୁହଁ। ଯଦି ବି 38 ରୁ 32କୁ କରାହେଉଛି, ତ ନିହାତି ଭାବରେ ଆମେ ଜଣେଇବା କି ଯେଉଁଟା ପ୍ରିଭିୟସରେ ଥିଲା ସେଇଗୁଟାକୁ ହିଁ ଲାଗୁ କରାଯାଉ, 21ରୁ 38 ରଖାଯାଉ। ତା ବିଷୟରେ ଅଲଗା ଡିସ୍କସନ୍ କରିବା, ବଟ୍ ଦେଖି ରଖନ୍ତୁ, 3/4/2025ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଗୋଟେ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ମେନସନ୍ କରାଯାଇଛି, "By virtue of the power conferred on Odisha Staff Selection Commission", ଯେଉଁଥିରେ ଆମେ କହିପାରିବା ରୁଲ୍ 6B ଅନୁସାରେ, combined recruitment examination of junior stenographer, junior typist, data entry operator, junior clerk cum typist rule 2022. Commission hereby revise the syllabus of preliminary exam of the recruitment by adding the following. Syllabus ରେ ଆଉ ଗୋଟେ ଏକ୍ସଟ୍ରା ଚାପ୍ଟର ଆଡ୍ ହେଲା। ମେହନତ ଆଉ ଟିକେ କରିବାକୁ ପଡ଼ିବ ମାଇ ଡିୟର ଲର୍ନର୍ସ। OSSC ରେ ମାନେ ଇଏ କେବଳ ଦେଖ, junior stenographer, data entry operator, junior clerk, ଇଏ ଏମିତି ଗୋଟେ ଟପିକ ଆଡ୍ କରାଯାଇଛି। ଇଏ CGL ରେ ବି ହବ, CHSL ରେ ବି ହବ। OSSC ର ପ୍ରତ୍ୟେକ ଚାପ୍ଟରରେ, ମାନେ ପ୍ରତ୍ୟେକ ଏକ୍ଜାମରେ ଆକୁ ଆଡ୍ କରାଯିବ। କ'ଣ? Odisha economy, Odisha history, Odisha geography, Odisha heritage and culture. Election ବେଳେ ଗୋଟେ ନୂଆ ୱାର୍ଡ ଶୁଣିଥିଲ ନା ସମସ୍ତେ, ଓଡ଼ିଆ ଅସ୍ମିତା। ତ ଓଡ଼ିଶାର ଟପିକକୁ ବର୍ତ୍ତମାନ ଟାଇମରେ ସବୁ ଏକ୍ଜାମରେ ଆଡ୍ କରାଯିବ ପ୍ରାୟ, କାହିଁକିନା ଯାଇଛି, ବଟ୍ ଦେଖାଯାଉ। Accordingly, the revised syllabus of preliminary exam for aforesaid recruitment ଯୋଉଟା ଆମର ଥିଲା, ଦେଖ, ମ୍ୟାଥ ରହିବ ଯେମିତି ଆଜ୍ it is ରହୁଥିଲା, DI ଆପଣଙ୍କର ରହିବ, ଚାର୍ଟ, ଟେବୁଲ, ଡାଟା ସଫିସିଏନ୍ସି, ଏଗୁଡ଼ା 10th ଷ୍ଟାଣ୍ଡାର୍ଡର, logical reasoning and analytical ability, general mental ability as it is ଯାହା ରହିଛି ରହିବ, current event and international importance ରହିବ, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ରହିବ। ଇଏ ଏକ୍ଜିଷ୍ଟିଂ ଥିଲା, ବାସ୍ ଆଡ୍ ହେଲା Odisha economy, Odisha history, Odisha geography, Odisha heritage and culture 10th ଷ୍ଟାଣ୍ଡାର୍ଡର। ତ ଏଇ ଯୋଉ ସିଲାବସ୍ ଆପଣ ଦେଖୁଛନ୍ତି, ଏଇ ଯୋଉ ଆଡ୍ କରାଯାଇଛି, ଏଇଟାକୁ ଆପଣ ଜାଣି ରଖନ୍ତୁ, ସବୁ ଏକ୍ଜାମ ପାଇଁ ଯାଇଛି। ଆମର କହିବାକୁ ଗଲେ ରିକ୍ୱିଜିସନ୍ CGL ବି ତମେ ଏଇଟା ଏକ୍ସପେକ୍ଟ କରୁଛ କି ଆସିପାରେ, କାହିଁକିନା CGL ଯୋଉ ଏଜ୍କୁ ନେଇକି କଥା ଉଠିଛି 21ରୁ 32, ଆକୁ ନିହାତି ଭାବରେ ଆମେ 21ରୁ 38 ହିଁ ରଖିବା। ଯଦି ତମେ ବଢ଼େଇକି ଯେମିତି ଅଦର ଷ୍ଟେଟ୍ରେ 42 ଅର୍ 43 ଦିଆଯାଉଛି, ତାକୁ କର ପଛିକା, ତମେ 5 ବର୍ଷ ଡାଇରେକ୍ଟ କମେଇଦେବ। ସରି, ଯୋଉ ଏଜ୍ କ୍ରାଇଟେରିଆ ଅଛି ଇଏ ବଢ଼ିବ ହିଁ ବଢ଼ିବ। ଆଉ ଏଥିରେ ଆମର ଏଇ ଗୋଟାକ ଆଡ୍ ହେବାକୁ ଯାଉଛି। ତ ତେଣୁକରି ମାନେ ଇଏ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ନୁହଁ, ବଟ୍ ଇଏ ଗୋଟେ indication. OSSC, Odisha Staff Selection Commission, ବର୍ତ୍ତମାନ ଟାଇମରେ ସିଲାବସକୁ ରିଭାଇଜ କରାଯାଉଛି। ଆଣ୍ଡ ଏଇ ଯୋଉ ୱାର୍ଡ ଏବେ ତ ତମେ ଦେଖିବ ଏକ୍ଜାମରେ ଓଡ଼ିଆ ଉପରେ ଆସୁଛି। ତ ତେଣୁକରି ଓଡ଼ିଶାର ଇମ୍ପୋର୍ଟାନ୍ସ ପାଇଁ ସବୁ ଏକ୍ଜାମରେ ଓଡ଼ିଶାର ଯୋଉ ଜିକେଟା ରହୁଛି ଇଏ ଆଡ୍ ହେଇକି ହିଁ ରହିବ। ତେଣୁକରି Odisha economy, Odisha history, Odisha geography, Odisha heritage and culture, ଇଏ ଯଦି ଏ ଏକ୍ଜାମରେ ଆଡ୍ ହେଉଛି, ତ ଆମେ ବି ଏକ୍ସପେକ୍ଟ କରିବା କି ଆଗକୁ ଆସୁଥିବା ଏକ୍ଜାମରେ ଆଡ୍ ହେବ। ବାକି ପ୍ରିପାରେସନ୍ ଜବରଦସ୍ତ କରନ୍ତୁ। ଆମର ଏବେ ରିସେଣ୍ଟଲି ଯଦି ଆପଣମାନେ CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ମାଇ ଡିୟର ଲର୍ନର୍ସ, ଫିଜିକ୍ସ ବାଲାର ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ୍ କରିବେ। ଫିଜିକ୍ସ ବାଲାରେ ଆମେ ଏବେ ରିସେଣ୍ଟଲି ଅଧ୍ୟୟନ 2025 ପାଇଁ ଲଞ୍ଚ କରିଛୁ ବ୍ୟାଚ୍। କାଲି ଆମର ଲଞ୍ଚିଂ ଥିଲା, ଆପଣମାନେ ସମସ୍ତେ ଦେଖିଥିବେ 999ରେ। ଦେଖି ରଖନ୍ତୁ ଏ ବ୍ୟାଚ୍, OSSC CGL ଅଧ୍ୟୟନ ଫାଉଣ୍ଡେସନ ବ୍ୟାଚ୍। ଏଥିରେ ଆମେ ଓଡ଼ିଶା ଜିକେ ବି ଆଡ୍ କରିଛୁ, ଯଦି ଆପଣ ଚାହିଁବେ ଦେଖିପାରିବେ। କାହିଁକି ନା ଏଥିରେ ଆପଣଙ୍କର ଏଇ 999ରେ ସବୁ କ୍ଲାସେସ୍, ସବୁ ଫ୍ୟାକଲ୍ଟିଜ୍ ମାନେ ଚାପ୍ଟର ୱାଇଜ୍ ସବୁ କ୍ଲାସ୍ ଆପଣଙ୍କର ପାଇବେ। ଦେଖନ୍ତୁ, ଏଠି ଆପଣଙ୍କର current affair, English, history, reasoning, Odia, polity, geography, math, DI, computer and ଆମେ ଯଦି ଦେଖିବାକୁ ଯିବା ଆପଣଙ୍କର ଓଡ଼ିଶା ଜିକେ ବି ଇଏ ଏଥିରେ ଆଡ୍ ହେବ ଓନ୍ଲି 999ରେ ଫାଉଣ୍ଡେସନ ବ୍ୟାଚ୍।
ଟ୍ରାଏ କରନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜଏନ୍ ହେବା ପାଇଁ। ବାକି ଯଦି କିଛି ଆପଣଙ୍କର ଡାଉଟ୍ସ ଅଛି ୟା କ୍ୱେରିଜ୍ ଅଛି, ଆପଣମାନେ କହିପାରିବେ। ଏବେ ଗୋଟେ ଚେଞ୍ଜ ହେଇଛି, ଆଗକୁ ଆମେ ଏକ୍ସପେକ୍ଟ କରୁଛେ କି CGL ରେ ଆଗରୁ ବହୁତ ଥର ଚେଞ୍ଜେସ୍ ହେଇ ହେଇ ଆସିଛି, ତ ଏବେ ବି ଚେଞ୍ଜ ହେବାର ଚାନ୍ସେସ୍ ଅଛି, ପସିବିଲିଟି ଅଛି। ପ୍ରିପାରେସନ୍ ଜବରଦସ୍ତ ରଖ। ଏପ୍ରିଲ ଆଉ ଏପ୍ରିଲ ଛାଡ଼ିଦିଅ, ମେ ଭିତରେ ଆପଣଙ୍କର OSSC CGL vacancy ଆସିଯିବ। Thank you.